ନମସ୍କାର, ମୁଇଁ ସୁନୀଲ କୁମାର ଗହିର, କଳାହାଣ୍ଡି ୱାରିୟର୍ସ କମିଟିର ଜଣେ ସଦସ୍ୟ। ଆପଣମାନକେ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଜୁହାର। ଆଉ ଆଜି ଗୋଟେ ଐତିହାସିକ ଦିନ, ଯେନ୍ଟାକି ଆମେ ଆଜି କଳାହାଣ୍ଡି ୱାରିୟର୍ସ କମିଟି ତରଫରୁ ଆମର୍ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଠାରେ, ବ୍ଲଡ଼ ବ୍ୟାଙ୍କ ଠାରେ ଯେନ୍ଟାକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁଁ। ସେନର୍ ଲାଗି ଆପଣମାନକେ ମୁଇଁ ଅନୁରୋଧ କରୁଛେଁ ଯେ ଇନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମର୍ ଯାହାର ରକ୍ତଦାନ କରବାରେ ଆପଣମାନଙ୍କର ଭୂମିକା ବି ବହୁତ ଅଛେ। ସେନର୍ ଲାଗି ଗରିବ ଜନସାଧାରଣକେ ଯେନ୍ଟା ରକ୍ତ ଅଭାବ ହେସି, ସେନୁ କେନ୍ତା କରି ତାଙ୍କେ ରକ୍ତ ଦେଇକରି ନୂଆ ଜୀବନ ଆମେ ତାଙ୍କେ ଦେମା, ସେନର୍ ପ୍ରତି ଆମେ ସଜାଗ ରହିକରି ଇ ପ୍ରୋଗ୍ରାମ କରିଛୁଁ। ସେନର୍ ଲାଗି ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇକରି ଏଇ କାର୍ଯ୍ୟକ୍ରମକେ ସଫଳ କରିବେ ବୋଲିକରି ମୋର୍ ତରଫରୁ ତଥା ଆମର କଳାହାଣ୍ଡି ୱାରିୟର୍ସ ଯେନ୍କି ପ୍ରତିଷ୍ଠାତା ରାଜେଶ ଗୌଡ଼ଙ୍କ ତରଫରୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ। ଏନର୍ ଲାଗି ନିଜ ସ୍ୱ ଇଚ୍ଛାରେ ଆସି ରକ୍ତଦାନ ଶିବିରରେ ଯୋଗଦାନ ଦେଇ ନିଜ ରକ୍ତ ଦେଇ ଅନ୍ୟ ଜୀବନ ବଞ୍ଚାନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ନମସ୍କାର।
ଟୋପାଏ ରକତ ଦେଇ ଯେ ମୋର, ଯଦି ଆଉ କା ଓଠରେ ହସ ଫୁଟାଏ, ଟୋପାଏ ରକତ ଦେଇ ଯେ ମୋର, ଯଦି ଆଉ କା ଜୀବନ ବଞ୍ଚାଇ ଦିଏ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଜୀବନ, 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 ଜୀବନକୁ ଜିତାଇ ଦବୁ। ଟୋପାଏ ରକତ ଦେଇ ଯେ ମୋର, ଯଦି ଆଉ କାହା ଓଠେ ହସ ଫୁଟାଏ, ଟୋପାଏ ରକତ ଦେଇ ଯେ ମୋର, ଯଦି ଆଉ କା ଜୀବନ ବଞ୍ଚାଇ ଦିଏ। ଜୀବନ, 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 ଜୀବନକୁ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ। ଆମେ ରକ୍ତ ଦବୁ, ଆମେ ରକ୍ତ ଦବୁ, ଜୀବନକୁ ଆମେ ଜିତାଇ ଦବୁ।
ଆଜି କଳାହାଣ୍ଡି ୱାରିୟର୍ସ ଅର୍ଗାନାଇଜେସନ୍ ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରୁ ଯେଉଁ ସେବା ପକ୍ଷ ଚାଲିଛି, ସେ ସେବା ପକ୍ଷ ଅବସରରେ ଆଜି ଏଇ ଆମର ୱାରିୟର ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟର, କଳାହାଣ୍ଡିର ୱାରିୟର ଅର୍ଗାନାଇଜେସନ୍ ତରଫରୁ ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହସ୍ପିଟାଲରେ ଆଜି ରକ୍ତଦାନ ଶିବିର ଆୟୋଜିତ ହେଇଛି। ଆମର ଯିଏ ସଭାପତି ଅଛନ୍ତି ରାଜେଶ ଗୌଡ଼, ତାଙ୍କର ସଭାପତିତ୍ୱରେ ଆମର ୱାରିୟର୍ସ ଅର୍ଗାନାଇଜେସନର ସଦସ୍ୟ ବୃନ୍ଦଙ୍କ ଉପସ୍ଥିତିରେ CDMO ଏହାକୁ ଉଦ୍ଘାଟନ କରିସାରିଛନ୍ତି। ତତ୍ସହିତ ଆମର ବିଭିନ୍ନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆମର ଭାରତୀୟ ଜନତା ପାର୍ଟି ତଥା କଳାହାଣ୍ଡି ଓକିଲ ସଂଘ, ସାମ୍ବାଦିକ ସଂଘ, ଏମିତି ଅନେକ ସଂସ୍ଥାର ବ୍ୟକ୍ତିବୃନ୍ଦଙ୍କର ଉପସ୍ଥିତିରେ ଏହି ଶିବିର କାର୍ଯ୍ୟକ୍ରମ ଚାଲିଛି।
ଏ ସେବା ପକ୍ଷ ଅବସରରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ରକ୍ତଦାନ କରିବା ପାଇଁ। ଧୀରେ ଧୀରେ ରେଜିଷ୍ଟ୍ରେସନ ସଂଖ୍ୟା ମଧ୍ୟ ବଢ଼ୁଛି। ତ ଏହି ଅବସରରେ ମୁଁ ଭବେନ୍ଦ୍ର କୁମାର ପଣ୍ଡା, ଯିଏକି ପୂର୍ବତନ କଳାହାଣ୍ଡି ଓକିଲ ସଂଘର ସଭାପତି, ଭାରତୀୟ ଜନତା ପାର୍ଟିର ମୁଁ ବର୍ତ୍ତମାନ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି, ମୁଁ ଏଇ ଯେଉଁ ସାଧୁ ଉଦ୍ୟମ ଚାଲିଛି ଆମର ଯେଉଁ କଳାହାଣ୍ଡି ୱାରିୟର ଅର୍ଗାନାଇଜେସନ ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ମୁଁ ଗଭୀର ମୋର ହୃଦୟ କୋଣରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏଇଭଳିଆ ମହତ୍ କାର୍ଯ୍ୟ ସେମାନେ ଚାଲୁ ରଖନ୍ତୁ। ଆଉ ସବୁଠାରୁ ଖୁସିର ବିଷୟ ଯେ ଏଇ ଯେଉଁ ୱାରିୟର ଅର୍ଗାନାଇଜେସନ ଅଛି, କଳାହାଣ୍ଡି ଜିଲ୍ଲାରେ ରକ୍ତଦାନ କରିବାରେ ସେମାନେ ଏକ ନମ୍ବର ଭାବେ ପୁରସ୍କୃତ ହେଇଛନ୍ତି। ଆଉ ସେଥିପାଇଁ ମୁଁ ସଭାପତି ରାଜେଶ ଗୌଡ଼ଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କଳାହାଣ୍ଡିବାସୀଙ୍କୁ, ବିଶେଷ କରି ଯୁବକମାନଙ୍କୁ ଆଉ ଯେଉଁମାନେ କି ସେବା ମନୋବୃତ୍ତି ଅଛନ୍ତି, ସେମାନେ ସମସ୍ତେ ଆଗେଇ ଆସନ୍ତୁ। ରକ୍ତଦାନ ଏଇଟା ଗୋଟେ ପୁଣ୍ୟଦାନ, ପୁଣ୍ୟ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ କରନ୍ତୁ ଏବଂ ଅନେକ ରୋଗୀଙ୍କୁ ସେମାନେ ମୃତ୍ୟୁ ମୁଖରୁ ବଞ୍ଚାନ୍ତୁ। ଏହି ମହାନ କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ନିବେଦନ କରୁଛି। ପୁଣି ଥରେ ଆମର ଯେଉଁ ଏଇ ସଂସ୍ଥା ୱାରିୟର ଅର୍ଗାନାଇଜେସନର ସମସ୍ତ ସଦସ୍ୟଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଆଜି କଳାହାଣ୍ଡି ୱାରିୟର୍ସ ଅର୍ଗାନାଇଜେସନ ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରୁ ଯେଉଁ ସେବା ପକ୍ଷ ଚାଲିଛି, ସେ ସେବା ପକ୍ଷ ଅବସରରେ ଆଜି ଏଇ ଆମର ୱାରିୟର ଅର୍ଗାନାଇଜେସନ ଡିଷ୍ଟ୍ରିକ୍ଟର, କଳାହାଣ୍ଡିର ୱାରିୟର ଅର୍ଗାନାଇଜେସନ ତରଫରୁ ଆଜି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହସ୍ପିଟାଲରେ ଆଜି ରକ୍ତଦାନ ଶିବିର ଆୟୋଜିତ ହେଇଛି। ଆମର ଯିଏ ସଭାପତି ଅଛନ୍ତି ରାଜେଶ ଗୌଡ଼, ତାଙ୍କର ସଭାପତିତ୍ୱରେ ଆମର ୱାରିୟର୍ସ ଅର୍ଗାନାଇଜେସନର ସଦସ୍ୟ ବୃନ୍ଦଙ୍କ ଉପସ୍ଥିତିରେ ସିଡିଏମ୍ଓ ଏହାକୁ ଉଦ୍ଘାଟନ କରିସାରିଛନ୍ତି। ତତ୍ସହିତ ଆମର ବିଭିନ୍ନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆମର ଭାରତୀୟ ଜନତା ପାର୍ଟି ତଥା କଳାହାଣ୍ଡି ଓକିଲ ସଂଘ, ସାମ୍ବାଦିକ ସଂଘ, ଏମିତି ଅନେକ ସଂସ୍ଥାର ବ୍ୟକ୍ତିବୃନ୍ଦଙ୍କର ଉପସ୍ଥିତିରେ ଏହି ଶିବିର କାର୍ଯ୍ୟକ୍ରମ ଚାଲିଛି। ଏହି ସେବା ପକ୍ଷ ଅବସରରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ରକ୍ତଦାନ କରିବା ପାଇଁ। ଧୀରେ ଧୀରେ ରେଜିଷ୍ଟ୍ରେସନ ସଂଖ୍ୟା ମଧ୍ୟ ବଢ଼ୁଛି। ତ ଏହି ଅବସରରେ ମୁଁ ଭବେନ୍ଦ୍ର କୁମାର ପଣ୍ଡା, ଯିଏକି ପୂର୍ବତନ କଳାହାଣ୍ଡି ଓକିଲ ସଂଘର ସଭାପତି, ଭାରତୀୟ ଜନତା ପାର୍ଟିର ମୁଁ ବର୍ତ୍ତମାନ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି, ମୁଁ ଏଇ ଯେଉଁ ସାଧୁ ଉଦ୍ୟମ ଚାଲିଛି ଆମର ଯେଉଁ କଳାହାଣ୍ଡି ୱାରିୟର ଅର୍ଗାନାଇଜେସନ ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ମୁଁ ଗଭୀର ମୋର ହୃଦୟ କୋଣରୁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏଇଭଳିଆ ମହତ୍ କାର୍ଯ୍ୟ ସେମାନେ ଚାଲୁ ରଖନ୍ତୁ। ଆଉ ସବୁଠାରୁ ଖୁସିର ବିଷୟ ଯେ ଏଇ ଯେଉଁ ୱାରିୟର ଅର୍ଗାନାଇଜେସନ ଅଛି, କଳାହାଣ୍ଡି ଜିଲ୍ଲାରେ ରକ୍ତଦାନ କରିବାରେ ସେମାନେ ଏକ ନମ୍ବର ଭାବେ ପୁରସ୍କୃତ ହେଇଛନ୍ତି। ଆଉ ସେଥିପାଇଁ ମୁଁ ସଭାପତି ରାଜେଶ ଗୌଡ଼ଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ କଳାହାଣ୍ଡିବାସୀଙ୍କୁ, ବିଶେଷ କରି ଯୁବକମାନଙ୍କୁ ଆଉ ଯେଉଁମାନେ କି ସେବା ମନୋବୃତ୍ତି ଅଛନ୍ତି, ସେମାନେ ସମସ୍ତେ ଆଗେଇ ଆସନ୍ତୁ। ରକ୍ତଦାନ ଏଇଟା ଗୋଟେ ପୁଣ୍ୟଦାନ, ପୁଣ୍ୟ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ କରନ୍ତୁ ଏବଂ ଅନେକ ରୋଗୀଙ୍କୁ ସେମାନେ ମୃତ୍ୟୁ ମୁଖରୁ ବଞ୍ଚାନ୍ତୁ। ଏହି ମହାନ କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ନିବେଦନ କରୁଛି। ପୁଣି ଥରେ ଆମର ଯେଉଁ ଏଇ ସଂସ୍ଥା ୱାରିୟର ଅର୍ଗାନାଇଜେସନର ସମସ୍ତ ସଦସ୍ୟଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ।